ପାରାଦ୍ଵୀପ ଟ୍ରକ୍ ମାଲିକ ସଂଘ ସମ୍ମୁଖରେ ପୂର୍ବତନ ସମ୍ପାଦକଙ୍କର ଅନଶନ। ସଂଘ କର୍ମକର୍ତ୍ତାଙ୍କର ମନମୁଖୀ କାର୍ଯ୍ୟ ଓ ବେଆଇନ ବହିଷ୍କାର ବିରୋଧରେ ଅନଶନ କରୁଛନ୍ତି ପୂର୍ବତନ ସମ୍ପାଦକ ଆଲୋକ ପରିଡ଼ା। ହ୍ୱାଟ୍ସଆପ୍ ଗ୍ରୁପରେ ସଂଘ ବିରୋଧୀ କାର୍ଯ୍ୟକଳାପକୁ ନେଇ ପାରାଦ୍ଵୀପ ଟ୍ରକ୍ ମାଲିକ ସଂଘର ଅଭିଯୋଗ ପରେ ନିଲମ୍ବିତ ପୂର୍ବତନ ସମ୍ପାଦକଙ୍କର ଅଭିଯୋଗ ଖାରଜ କରିଛନ୍ତି। ପାରାଦ୍ଵୀପ ଟ୍ରକ୍ ମାଲିକ ସଂଘ ନାମରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ରାକେଶ ନାମକ ଜଣେ ସଦସ୍ୟଙ୍କୁ ଯୋଡ଼ିବା ସହିତ ସଂଘ ବିରୋଧୀ ମେସେଜ ଦେବା କାରଣରୁ ପୂର୍ବତନ ସମ୍ପାଦକଙ୍କୁ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁଯାୟୀ ସଂଘର ସଦସ୍ୟ ପଦରୁ ନିଲମ୍ବନ କରାଯିବା ପରେ ଏନେଇ ପୂର୍ବତନ ସମ୍ପାଦକ ଆଲୋକ ପରିଡ଼ା ସଂଘର ଦୃଷ୍ଟି ଆକର୍ଷଣ କରିବା ପରେ ଆସନ୍ତା 15 ତାରିଖରେ ସଂଘ ବିରୋଧୀ ମନ୍ତବ୍ୟ ଦେଇଥିବା ରାକେଶଙ୍କୁ ସଂଘ କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜର ବୟାନ ପରେ ଆଲୋକ ପରିଡ଼ାଙ୍କ ବିଷୟରେ ପୁନଃ ନିଷ୍ପତ୍ତି ନିଆଯିବା ନେଇ ସଂଘ ସ୍ଥିର କରିଥିବା ବେଳେ ଏହି ଧାରଣା କ'ଣ ପାଇଁ ବୋଲି ପାରାଦ୍ଵୀପ ଟ୍ରକ୍ ମାଲିକ ସଂଘର ସମ୍ପାଦକ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ବହିଷ୍କାର ଜଣେ କିଏ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଗ୍ରୁପ ଅଛି, ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ଲେଖୁଛନ୍ତି। ସେମାନେ ସଂଘର ବିଭିନ୍ନ ପ୍ରକାର ଡିଟେନସନ ପାଇନାହାନ୍ତି, ସର୍ଟେଜ ପାଇନାହାନ୍ତି, ଡିଫରେନ୍ସ ମନି ପାଇନାହାନ୍ତି, ସେମାନଙ୍କର ଗାଡ଼ି କେମିତି ରୋଡ ଉପରେ ଅବ୍ୟବସ୍ଥା ଭିତରେ ଅଛି, ସେମାନେ ତାକୁ ପ୍ରତିରୋଧ କରୁଛନ୍ତି, କେମିତି ବାହାର ଗାଡ଼ି ଲୋଡ ନେଇ ପାରୁଛନ୍ତି, ସେମାନେ ଗାଡ଼ି ଏଠି ଠିଆ ହେଇଛନ୍ତି, ତାର ଅବ୍ୟବସ୍ଥା କରୁଛନ୍ତି, କେମିତି ବିଶୃଙ୍ଖଳା ଚାଲିଛି, ଆମର ଲୋଡିଂରେ ବିଶୃଙ୍ଖଳା ଚାଲିଛି କେମିତି, ସେ ବିଷୟରେ ଲୋକ ଜଣାଉଛନ୍ତି। ସେଠିରେ ଇଏ ଉତ୍ତର ଦେବାକୁ ସକ୍ଷମ ନ ହେଇ ଏମାନେ ସିଧାସଳଖ ଭାବରେ ସାର ଆଡମିନ୍ ହିସାବରେ ମୋତେ ସିଧାସଳଖ ସସ୍ପେଣ୍ଡ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସ୍ୱର ସମ୍ପୂର୍ଣ୍ଣ ଚପି ଯାଉ, ଲୋକଙ୍କ ଆଉ ଆମେ ତା ବିଷୟରେ ମଧ୍ୟ, ଏ ବିଷୟରେ ମଧ୍ୟ ସେମାନେ ଯୋଉ ତଥ୍ୟ ମତେ ଗୋଟେ ମାଗିଲେ, ଶୋ କଜ ମାଗିଥିଲେ, ସେ ଆଡମିନ୍ ମତେ ମାଗିଥିଲେ, ତାର କୌଣସି କଣ୍ଟେଣ୍ଟସ କିମ୍ବା କୌଣସି ପ୍ରକାର ଆନେକ୍ସର ମଧ୍ୟ ଦେଲେ ନାହିଁ, ଡକୁମେଣ୍ଟ ଦେଲେ ନାହିଁ। ମୁଁ ଯେତେବେଳେ ମତେ ଗୋଟେ କୋଶ୍ଚିନ୍ ପଚରାଯିବ, ତା ଦେହରେ ଗୋଟେ ତଥ୍ୟ ଥିବା ଦରକାର। ଆପଣ କୋଉ ତଥ୍ୟ ପରେ ମୋତେ ମାଗୁଛନ୍ତି, ତାର ତଥ୍ୟ ନ ଦେଇକିରି ଇଏ ଉଦ୍ଦେଶ୍ୟମୂଳକ ଭାବରେ ମାଗିଥିଲେ ଯାଇକିରି ଆପଣଙ୍କର ନଭେମ୍ବର 9 ତାରିଖ 2022 ମସିହା, ସସ୍ପେଣ୍ଡ ଆଜ୍ଞା କଲେ ଯେ ଆଜ୍ଞା ମୁଁ ଯେତେବେଳେ ତା ରିପ୍ଲାଏ ମଧ୍ୟ ଦେଲି 14 ନଭେମ୍ବର 2022 ମସିହାରେ, ସସ୍ପେଣ୍ଡ କଲେ ଆଜ୍ଞା 29/1/2023 ମସିହାରେ, ଅର୍ଥାତ 75 ଦିନ ପରେ ସେମାନେ କୌଣସି ନ ଜଣେଇକି ନା ଆପଣଙ୍କ ଗାଡ଼ିକୁ ସସ୍ପେଣ୍ଡ କରିଦିଆଗଲା। କାହିଁକି ନା ଯେତେବେଳେ ଲୋକ ପେମେଣ୍ଟ କାହିଁକି ପାଉନାହାନ୍ତି, ଆକୁ ଯେତେବେଳେ 28/1ରେ ସେମାନଙ୍କୁ ମଧ୍ୟ ମୁଁ ଲେଖିକିରି ଦେଲି, ଏ ବିଷୟରେ ଯାହା ରିପୋର୍ଟ ଦେଲି ଏବଂ ତାକୁ 29/1ରେ ଜେନେରାଲ ଏକ୍ଜିକ୍ୟୁଟିଭ ବଡି ମିଟିଂ ଥିଲା, ସେମାନେ ଏ ତଥ୍ୟକୁ ସେମାନେ ଆଗେ ରଖିବେ ବୋଲି ଭାବିଥିଲି। କିନ୍ତୁ ଏକ୍ଜିକ୍ୟୁଟିଭ ବଡିକୁ ସାଧାରଣ ଲୋକ ଇଏ ଜଣାଇବା ପାଇଁ ଚାହୁଁନାହାନ୍ତି, ପ୍ରକୃତରେ ସତ ଲୋକ ଜାଣନ୍ତୁ ବୋଲି। ସେଠି ଯେତେବେଳେ ସେଦିନ ମଧ୍ୟ ମୁଁ ଧାରଣାରେ ବସିଥିଲି, ଆମର ଆଡଭାଇଜର ମାନେ 7-8 ଦିନ ସମୟ ନେଇଥିଲେ, 8 ଦିନ ସମୟ ନେଇଥିଲେ ଏବଂ 8 ଦିନ ମଧ୍ୟ କାଲି 7 ତାରିଖ ମଧ୍ୟ ପୂରଣ ହେଉଥିଲା। ହୁଏତ ସେମାନେ 7 ତାରିଖ ପର୍ଯ୍ୟନ୍ତ ସେମାନେ ଏଭଳି ସେଦିନ ମଧ୍ୟ ଆଡଭାଇଜର ମାନେ ହୃଦୟଙ୍ଗମ କରିଥିଲେ ନା ଯେହେତୁ କୌଣସି ଡକ୍ୟୁମେଣ୍ଟ ତଥ୍ୟ ଭିତ୍ତିକ ନ ଦିଆ ହେଇକିରି ଆପଣଙ୍କୁ ସସ୍ପେଣ୍ଡ କରିବା ଠିକ୍ ନୁହେଁ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆମକୁ 8 ଦିନ ସମୟ ଦିଅନ୍ତୁ। ଏବଂ ସିଏ ତାଙ୍କର କର୍ମକର୍ତ୍ତାମାନଙ୍କ ସହିତ କଥା ହେଲା ପରେ ପାଖାପାଖି ଆମକୁ 8 ଦିନ ସମୟ ନେଲେ, ଅର୍ଥାତ୍ 7/1 ସୁଦ୍ଧା ତାଙ୍କର, 7/2 ସୁଦ୍ଧା ସେମାନଙ୍କର ଅବଧି ଥିଲା। ସେମାନେ ତାଙ୍କର ମିଟିଂ କରେଇଲେ, କିନ୍ତୁ ସେମାନେ ଆମେ ଯାହା ଖବର ପାଇଲୁ ସେମାନଙ୍କୁ ଗୁରୁତ୍ୱ ନ ଦେଇକିରି ଇଏ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଇଏ ମ୍ୟାଟରକୁ ଜେନେରାଲ ବଡି ଯାକେ ନେବାକୁ ଚାହୁଁଛନ୍ତି। ଅର୍ଥାତ୍ ସେମାନଙ୍କର ବର୍ତ୍ତମାନ କ'ଣ କଲେ, ରାତି 11:07ରେ କାଲି ମୋତେ ଗୋଟେ ମୋର ପର୍ସନାଲ ହ୍ୱାଟ୍ସଆପ୍ ଦେଲେ ଯେ 15 ତାରିଖରେ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ହବ, ଆପଣ ସେ ଲୋକକୁ ଧରିକିରି ଆସିବେ, ସେ ରାକେଶ ମହାନ୍ତି ତାକୁ ଲୋକକୁ ଧରିକି ଆସିବେ। ଆଜ୍ଞା, ଯିଏ ଯୋଉ ଗ୍ରୁପରେ ଲୋକ ଥିବ, କାହାର କ'ଣ ଆଧାର କାର୍ଡ ଅନୁସାରେ କିଏ କ'ଣ ଆଜ୍ଞା ମେମ୍ବର ହୁଏ? କିଏ କ'ଣ କାହାର ଆଧାର କାର୍ଡ ଦେଇ, ଭୋଟର I card ଦେଇକିରି ଆପଣଙ୍କର ବ୍ୟାଙ୍କ ହେଇଯାଇ ମେମ୍ବର ହଉଛନ୍ତି ସେ ଅନୁସାରେ?
ତାଙ୍କୁ ନିଲମ୍ବନ କରାଯାଇଛି। ପାରାଦ୍ଵୀପ ଟ୍ରକ୍ ମାଲିକ ସଂଘ ଦୀର୍ଘ ଦିନର ଅନୁଷ୍ଠାନ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡେମୋକ୍ରାଟିକ୍ ଫୋରମରେ ଚାଲିଛି। ଏଠି ପ୍ରତି 3 ବର୍ଷରେ ଥରେ ଇଲେକ୍ସନ୍ ହେଉଛି। ବିଗତ ଇଲେକ୍ସନରେ ଆଲୋକ ବାବୁଙ୍କ ପ୍ୟାନେଲ ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି। ସୁମନ୍ତ ବାବୁଙ୍କ ପ୍ୟାନେଲ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରି ଏଠି ପରିଚାଳନା କମିଟିରେ ଦାୟିତ୍ୱରେ ଅଛନ୍ତି। ଏହି ପରିଚାଳନା ବାବଦରେ ମୁଁ ଏତିକି କହୁଛି ଯେ ବିଗତ ଗୋଟେ ସାଧାରଣ ସଭାରେ ଆମର ଗୋଟେ ସବୁ ମେମ୍ବରମାନଙ୍କ ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ସୋସିଆଲ ମିଡ଼ିଆରେ ସଂଘ ସମ୍ବନ୍ଧୀୟ କୌଣସି ଜିନିଷ ଆମେ ମନ୍ତବ୍ୟ ଦେବା ନାହିଁ ବା ଭାଇରାଲ କରିବା ନାହିଁ, ଯାହାର ବ୍ୟତିକ୍ରମ କରାଯାଇଛି। ରାକେଶ ମହାନ୍ତି ନାମକ ଜଣେ ବ୍ୟକ୍ତି, ଯିଏକି ଆମର ଆଲୋକ ପରିଡ଼ା, ଯିଏ ବିରଞ୍ଚି ନାରାୟଣ ପରିଡ଼ା, ତାଙ୍କ ଡାକ ନାଁ ଆଲୋକ ବାବୁ, ସେ ଆମର ଏକ୍ସ ଅଫିସିଓ, ଏକ୍ସ ସେକ୍ରେଟାରୀ ମଧ୍ୟ। ତାଙ୍କ ମାଲିକାନା ସତ୍ତ୍ୱରେ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପଟି ଅଛି, ସେଇଥିରେ ରାକେଶ ମହାନ୍ତି ନାମକ ଜଣେ ବ୍ୟକ୍ତି ବାରମ୍ବାର ବାରମ୍ବାର ସଂଘ ବିରୋଧୀ ଏବଂ ଭାଇଚାରା ନଷ୍ଟ କଲା ଭଳିଆ ମନ୍ତବ୍ୟମାନ ଦେଇ ଚାଲୁଛନ୍ତି, ଯାହାର କି କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଜାରି କରାଯାଇଥିଲା। ରାକେଶ ମହାନ୍ତିଙ୍କୁ ନ ପାଇବାରୁ ତାଙ୍କର ମୋବାଇଲ ସବୁବେଳେ ସୁଇଚ୍ ଅଫ୍ ରହୁଛି ଏବଂ ତାଙ୍କୁ ଯେତେ ଖୋଜାଖୋଜି କଲା ପରେ ମଧ୍ୟ ଯେତେବେଳେ ମିଳିଲା ନାହିଁ, ସେ ମିଳିଲେନି। ତେଣୁ ଯେହେତୁ ଇଏ କେବଳ ଆଡ଼ମିନ୍ ଅଛନ୍ତି, ତେଣୁ ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ସେ ଉତ୍ତର ଦେବା ପରିବର୍ତ୍ତେ ସଂଘକୁ ବିଭିନ୍ନ ପ୍ରଶ୍ନମାନ ରଖିଥିଲେ, ଯାହାକି ସନ୍ତୁଷ୍ଟ କରିପାରିନଥିଲା ଆମର ଯେଉଁ ଡିସିପ୍ଲିନାରୀ କମିଟି ଅଛି। ତେଣୁ ଡିସିପ୍ଲିନାରୀ କମିଟି ସେଟାକୁ ରେଫର କରିଦେଇଥିଲେ ଏକ୍ଜିକ୍ୟୁଟିଭ ବଡ଼ିକି। ଆଉ ଗତ 29 ତାରିଖରେ ଯେଉଁ ଏକ୍ଜିକ୍ୟୁଟିଭ କମିଟି ହେଇଥିଲା, ସେ ତାଙ୍କୁ ନିଲମ୍ବନ କରିଥିଲା। ଆଲୋକ ବାବୁ ବିଭିନ୍ନ ଫୋରମରେ ତାଙ୍କର ପ୍ରତିବାଦ କରିଥିଲେ, ଯାହାର ଫଳସ୍ୱରୂପ ଗତକାଲି ଆମର ପରିଚାଳନା କମିଟି ଆଉ ଉପଦେଷ୍ଟା ମଣ୍ଡଳୀଙ୍କ ମଧ୍ୟରେ ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିକି ତାର ଏହା ନିର୍ଯାସ ବାହାରିଥିଲା ଯେ ତାଙ୍କ ନିଲମ୍ବନ ଆଦେଶର ପୁନର୍ବିଚାର ହେବ ଏବଂ ସେ ବାବଦରେ ସମୀକ୍ଷା କରାଯିବ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି ଯେ ଆସନ୍ତା 15/2/23ରେ ଯେଉଁ ହେବାକୁ ଥିବା ଆମର କାର୍ଯ୍ୟକାରିଣୀ ସଭା, ସେଇଥିରେ ଏ ବିଷୟମାନ ସବୁ ଆଲୋଚନା କରାଯିବ। ତାହା ସତ୍ତ୍ୱେ ମଧ୍ୟ ସେ ସଂଘ ବାହାରେ ଧାରଣାରେ ବସିଛନ୍ତି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।